ଭିଜିଲାନ୍ସ ଜାଲରେ ଜୁନିୟର ମାଇନିଂ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର, କେନ୍ଦୁଝର, ଭବାନୀପାଟଣା ଓ ଯାଜପୁରର 7ଟି ସ୍ଥାନରେ ଚାଲିଛି ଚଢ଼ାଉ। କେନ୍ଦୁଝର ଜଗନ୍ନାଥପୁରରେ ଥିବା ଦୁଇ ମହଲା ଘର, ଭୁବନେଶ୍ୱରରେ ଥିବା ଘର, ଘସିପୁରା ତହସିଲ ମଦନପୁରଠାରେ ଥିବା ଫାର୍ମ ହାଉସ୍, ଯାଜପୁର ଟମକା ନିକଟ ଜେମାଦେଇପୁରଠାରେ ଥିବା ପୈତୃକ ଘର, କେନ୍ଦୁଝର ଅଫିସ, ଭବାନୀପାଟଣାରେ ଥିବା ଭଡ଼ା ଘର ଓ ଯାଜପୁର ଧର୍ମଶାଳା ନିକଟରେ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ରେଡ୍ରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ବର୍ତ୍ତମାନ ଯାଏଁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି, କେମିତି ଚାଲିଛି ରେଡ୍? ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି ଏବଂ କ'ଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହେଲାଣି, ସେ ସମ୍ପର୍କରେ କ'ଣ ଜଣାପଡୁଛି ସ୍ୱପ୍ନେଶ୍ୱର?
ସୁମିତା, କେନ୍ଦୁଝର ଜିଲ୍ଲାର ଜୁନିୟର ମାଇନିଂ ଅଫିସର ଯେଉଁ ପଦ୍ମନାଭ ହୋତା ଥିଲେ, ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା, ଯାହାକୁ କେନ୍ଦ୍ର କରିକି ଭିଜିଲାନ୍ସ ତାଙ୍କ ଘର ସମେତ 7ଟି ଜାଗାରେ ଏକା ବେଳକେ ରେଡ୍ ଆରମ୍ଭ କରିଥିଲା। ଆମେ ବର୍ତ୍ତମାନ ଅଛୁ ଘସିପୁରା ମଦନପୁର ଗାଁରେ। ତାଙ୍କର ଯେଉଁ ବିରାଟ ବଡ଼ ଫାର୍ମ ହାଉସ୍ ଅଛି, 5 ଏକର ବିଶିଷ୍ଟ ଏଇ ଫାର୍ମ ହାଉସ୍ ପାଖାପାଖି 2-3 ବର୍ଷ ଧରିକି ଏଠାରେ ସେ କିଣିଥିଲେ ଏବଂ ବର୍ତ୍ତମାନ ଭିଜିଲାନ୍ସ, ମୁଁ ସିଧାସଳଖ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ତାର ଆସେସମେଣ୍ଟ କରୁଛି ଭିଜିଲାନ୍ସ ଟିମ୍ ଲାଗିଛନ୍ତି। ଏଠି ପ୍ରାୟ ପାଖାପାଖି 6 ଜଣିଆ ଟିମ୍ ଗୋଟେ ଆସିଛନ୍ତି, ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର ଏବଂ ଏଏସ୍ଆଇ, ଏଇଭଳି 6 ଜଣିଆ ଟିମ୍ ଗୋଟେ ଆସିଛନ୍ତି। ଏବଂ ଆପଣ ସିଧାସଳଖ ଯେଉଁ ଘର ଦେଖୁଛନ୍ତି, ଏ ବିଳାସପୂର୍ଣ୍ଣ ଘର ଅଛି, ତା ଭିତରେ କ'ଣ ଅଛି କ'ଣ ନାହିଁ ତାକୁ ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ କରିଛି, ନିଜ ଅକ୍ତିଆରକୁ ନେଇଛି ଭିଜିଲାନ୍ସ। ଏବଂ ଏଇପଟେ ମୁଁ ଦେଖିବାକୁ ଚାହିଁବି, ଯେଉଁ ବଡ଼ ବିରାଟ ବଡ଼ ବଡ଼ ପୋଖରୀ କରାଯାଇଛି, ପୋଖରୀ ଭିତରେ ସୁନ୍ଦର ବୋଟ୍ ରଖାଯାଇଛି, ଯାହାକି ମାନେ ସେ ତା ଦେହରେ ବସିକି କେଉଁଭଳି ଉପଭୋଗ କରୁଥିଲେ, ନିଜ ଲାଇଫ ଷ୍ଟାଇଲ ଜିଉଥିଲେ ଯେଉଁ ସମ୍ପୃକ୍ତ ଅଧିକାରୀ ଜଣକ ଅଛନ୍ତି, ତାହା ମଧ୍ୟ ଦର୍ଶାଉଛି। ତେବେ ଗୋଟେ ବଡ଼ କଥା ହେଉଛି, ଚାରିଆଡ଼େ ସିସିଟିଭି କଭରେଜ ଏଇ ଫାର୍ମ ହାଉସ୍ ଭିତରେ ଏବଂ ଯେଉଁ 2 3ଟି ଗେଟ୍ ଅଛି, ସେ ଗେଟ୍ରେ ତାଲା, ବାହାର ଲୋକ କେହି ଭିତରକୁ ଆସିପାରିବେନି ବିନା ପରାମର୍ଶରେ। ଏସବୁକୁ ନେଇକି ବହୁତ ବଡ଼ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ ଗୋଟିଏ ପଟେ, ଏବଂ ଅନ୍ୟପଟେ ଯଦି ଭିଜିଲାନ୍ସ ଟିମ୍ କହିବା, ସେ ସମ୍ପୂର୍ଣ୍ଣ ଲାଗି ପଡ଼ିଛନ୍ତି ନିଜ କାମରେ। ହୁଏତ ଆଉ କିଛି ସମୟ ପରେ ତଥ୍ୟ ବାହାରକୁ ଆସିଯିବ, କ'ଣ କେତେ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଥିଲା ଏବଂ କେଉଁଠି କ'ଣ କେତେ ରଖିଛନ୍ତି। ଯେହେତୁ ତାଙ୍କ ଘରଟା ଏଇଠୁ ଯାଜପୁର ଜିଲ୍ଲାର ଜେମାଦେଇପୁର, ଏଇଠୁ 5 କିଲୋମିଟର ଦୂର ହେବ, ସେଇଠି ତାଙ୍କ ଘର। ତେଣୁ ଏଇଠି ମଧ୍ୟ ଏଇ ଯେଉଁ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ଆମେ ଦେଖୁଛନ୍ତି, ୟାର ମଧ୍ୟ ନିର୍ମାଣ କରିଥିଲେ। ହୁଏତ ଆଉ 3-4 ବର୍ଷ ଚାକିରି ପରେ ଏଇଠି ସେ ନିଜ ଜୀବନ ବିତେଇବେ ବୋଲି ଭାବିଥିଲେ। ଯାହା ବି ହେଉ, ତା ପୂର୍ବରୁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ସମ୍ପୂର୍ଣ୍ଣ ଭିଜିଲାନ୍ସ ଲାଗି ପଡ଼ିଛି, କେଉଁଠି କ'ଣ ଅଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଅଛି, ତାର ଯାଞ୍ଚ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର, ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ବଡ଼ ଧରଣର ରେଡ୍, ଯେଉଁଥିରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଏବଂ କେନ୍ଦୁଝର ଜଗନ୍ନାଥପୁରରେ ଥିବା ଦୁଇ ମହଲା ଘର, ଭୁବନେଶ୍ୱରରେ ଥିବା ଘର, ଘସିପୁରା ତହସିଲ ମଦନପୁରଠାରେ ଥିବା ଫାର୍ମ ହାଉସ୍, ଯାଜପୁର ଟମକା ନିକଟ ଜେମାଦେଇପୁରଠାରେ ଥିବା ପୈତୃକ ଘରେ, କେନ୍ଦୁଝର ଅଫିସରେ, ଭବାନୀପାଟଣାରେ ଥିବା ଭଡ଼ା ଘର, ଯାଜପୁର ଧର୍ମଶାଳା ନିକଟରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏକକାଳୀନ 7ଟି ସ୍ଥାନରେ ଏହି ରେଡ୍ ଚାଲିଛି ଏବଂ ସମ୍ପତ୍ତି କେତେ ସେ ଠୁଳ କରିଛନ୍ତି, ସେ ସମ୍ପର୍କରେ ତନାଘନା ଜାରି ରହିଛି।